ଆଜି ଯେଉଁ ଅବସ୍ଥା ଆମର, Member Salaries, Allowances and Pension Act 1954, ସେ ଅଲ୍ ଇଣ୍ଡିଆ ଲେଭେଲରେ ସେଇଟା ମଧ୍ୟ 1954 ତାର ରାଜ୍ୟମାନଙ୍କରେ ହେଇଛି ଏଇଟା। ସେଥିରେ ମେମ୍ବର୍ସର ସାଲାରୀ ବି ଅଛି, ଆଲାଉନ୍ସେସ୍ ଅଛି ଆଣ୍ଡ ପେନ୍ସନ୍ ଅଛି ଗୋଟେ ଆକ୍ଟରେ। ତାର ଏମେଣ୍ଡମେଣ୍ଟ ଆସିଥିଲା, ଏମାନେ ୱିଥଡ୍ର କରିଦେଲେ ପାସ୍ ହେଲା ପରେ, ଯେଉଁଟା କନଷ୍ଟିଟ୍ୟୁସନର ଆର୍ଟିକଲ 199କୁ ସେ ବିରୋଧ କରୁଛି। ୱିଥଡ୍ର ହେବା କଥା ନୁହଁ ସର୍ବସମ୍ମତିକ୍ରମେ ଗୃହୀତ ହେଲା ପରେ। ନମ୍ବର 2 ହେଲା, ମୁଁ ଟଙ୍କାଟେ ନେବି କହିଲେ ନବୀନ ବାବୁ, ନିଅନ୍ତୁ ନ ନିଅନ୍ତୁ। ଆର୍ ଏନ୍ ସିଂଦେବ ମଧ୍ୟ ତାଙ୍କ ଦରମା ଟଙ୍କାଟେ ନେଉଥିଲେ। ଏବଂ ଆମେ ବିଧାୟକ ଥିଲାବେଳେ କହିଲେ, ବିଜୁବାବୁ କହିଲେ ଯେ ଫାଇନାନ୍ସିଆଲ କ୍ରଞ୍ଚ ଅଛି ଓଡ଼ିଶାର, ଆମେ ଆଜ୍ଞା 20% ଲେଖାଏଁ ଦରମା ନେଲୁନି। ମୁଁ ଯେତେ କମିଟି ମିଟିଂ ଯାଇଥିଲି ବଲାଙ୍ଗୀର, ସୋନପୁର, 11 ଲକ୍ଷ ଟଙ୍କା ମୁଁ କେବେ ଡ୍ର କରିନି ବ୍ଲକକୁ କୌଣସି ଜାଗାରୁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ମୋ ଟଙ୍କା ଫେରିଗଲା ପଛେ ମୁଁ ଡ୍ର କରିନି କେବେ ନାହିଁ, ମୁଁ ଟିଏ ନେଇନାହିଁ ଆଜ୍ଞା। ଲୋକ ମରିଗଲେ, ଆମଠାରୁ କମ୍ ବୟସର ଚାଲିଗଲେ ପଇସା ଅଭାବରେ, ପଇସା ଅଭାବରେ। ହସ୍ପିଟାଲ ଆଜ୍ଞା, ମୋର ଗୋଡ଼ ଭାଙ୍ଗିଥିଲା, ମୋତେ ଦେଖିବା ପାଇଁ ଗଲେ କିଏ? ପ୍ରଫୁଲ୍ଲ ଘଡ଼େଇ। ମୁଁ ଆଜି କହୁଛି ଆପଣଙ୍କୁ ସତ କଥା। ମୁଁ କହିଲି ଏମ୍ସ କର, because ମୋତେ ବହୁତ ଭଲ ପାଆନ୍ତି ବାଜପେୟୀଜୀ। 2003 ମସିହା, 2 ମସିହା କଥା ଆଜ୍ଞା, ଏମ୍ସ ହେଇଗଲା ଓଡ଼ିଶାରେ। ହେଲା ପରେ ତୁ ବୁଝିବୁ? ମୁଁ କହିଲି ହଁ, ମୁଁ ନିଜେ ଯିବି ଆପ୍ରୋଚ୍ କରିବି। କେଉଁଠି ଭାରତରେ ହେଉନଥିଲା, ସେ କଲେ। That is Prafulla Ghadei, great. ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମୋର ସାଙ୍ଗଟା, ସେ ବେଚାରା ଖାଇବାଟା ନେଇଦେଲେ। ମୁଁ ତାଙ୍କୁ କହେ ସବୁବେଳେ ସେଇଥିରେ ଲାଗ। ମୋତେ ଆଜ୍ଞା 70ରୁ 75 ଆଜ୍ଞା। ଗୋଟେ ଲୋକ ପ୍ରତିନିଧିତ୍ୱ କଲା ପରେ ବା ପଲିଟିକ୍ସରେ ଆମେମାନେ 30 ବର୍ଷ ବୁଲିଲା ପରେ, ୟା ବାରଣ୍ଡା ତା ଖଳାରେ ଶୋଇକି, ୟାର ପାଣି, କେଉଁଠି ଦିନ ଭୋକରେ ପଦଯାତ୍ରା କରି, କେଉଁଦିନ କେସ୍ ହେଇଥିବ, ରାସ୍ତା ଖରାପ ଥିଲେ ଯଦି ବସିଲେ ମଧ୍ୟ ଆପଣ that is blocking the road, ସେ ସବୁକୁ ସାମ୍ନା କରିକି ଲୋକ ମରିଯାଉଛନ୍ତି କମ୍ ବୟସରେ। ମହାରଥୀ, କିଶୋର ମହାନ୍ତି ଭଳିଆ, ବିଜୟ, ଆପଣ ଜାଣିଛନ୍ତି, ବିଜୟ ବରିହା ଭଳିଆ ବହୁତ ଯୁବକମାନେ ମଧ୍ୟ ଚାଲିଗଲେଣି, ଆମର ଭାଇମାନେ ଆଜ୍ଞା। 1/1/2017ରୁ ସବୁଥର ହେଉଥିଲା, କେବଳ ବସନ୍ତ ବାବୁ ମୋର ଅତି ପ୍ରିୟ, ତେଣୁକରି ସେ ଦୁଇଥର ବଢ଼େଇଥିଲେ ଆଜ୍ଞା। 95ରୁ 2000 ମସିହା ଭିତରେ ସେ ଟ୍ୱାଇସ୍ ବଢ଼େଇଲେ ପେନ୍ସନ୍କୁ, twice. And I had brought the amendment, private members bill ଆଣିଥିଲି ମୁଁ 1994 95ରେ ଆଜ୍ଞା। ସେ 300 ଟଙ୍କା, 500 ଟଙ୍କା ଦରମାରେ ଆମେ 300 ପାଉଥିଲୁ ଦରମା, ଦରମା ଓନ୍ଲି 500 ଟଙ୍କାରେ। ଲୋକ ଆସିବେ ସକାଳରେ ଆଜ୍ଞା, କିଛି ନହେଲେ ମଧ୍ୟ 100 150 ବସ୍ରେ ଆସିବେ। ତାଙ୍କୁ ଆପଣ ପୁରୀ ପଠାଇବେ, ତା ପରିବାର ଥିଲେ ତା କାମଟା କରିବେ, ପୁଣି ପୁରୀ ଯା ବୁଲି ଆସିବୁ, ଗାଡ଼ିଟା ଦେବେ। ସେ 300 ଟଙ୍କାରେ ଆମେ ଚଳୁଥିଲୁ କେମିତି? ଆମକୁ ଇଏ 30,000 ଦେଖେଇଲେ ଆଉ ନାଟକ ନୁହଁ ନା। ପ୍ଲଟ୍ ଦେଇଛୁ 2 କୋଟିରେ ଆମେ ବିକିଛୁ ନା, ଆମର କୌଣସି ସୁବିଧା କରିଛୁ ନା, ମୁଁ କେବେ ଡ୍ର କରିଛି। ମୋର ଦେହ ଖରାପ, 9 ମାସ ହେଇଗଲା, ମୁଁ ଚାଲିପାରୁନି, ଉପରୁ ଓହ୍ଲେଇ ପାରିଲିନି। ଖାଲି ସମ୍ମାନ ଦେବା ପାଇଁ ଆପଣଙ୍କୁ ନା, ସେ ବାଇଟ୍ ପାଇଁ କହୁଛନ୍ତି, ବୃନ୍ଦାବନକୁ କହିଲେ ଆସିଛନ୍ତି। ବିହାରରେ ପାଇବେ ଆଜ୍ଞା 5 ଲକ୍ଷ ଟଙ୍କା transportation. What is the meaning of transportation to Delhi air ଫ୍ଲାଇଟ୍ରେ? 5 ଲକ୍ଷ ବର୍ଷକ ଗୋଟେ ଏକ୍ସ MLA, why not here? ଝାଡ଼ଖଣ୍ଡରେ ପାଇବେ, ଏଇ କ'ଣ ଛତିଶଗଡ଼ ପାଉଛି 5 ଲକ୍ଷ, ଏ ଭୁବନେଶ୍ୱର ଆସିବା ପାଇଁ ତୁ ବସ୍ର ଟିକଟଟା ଦେଇପାରିବନି ଜଣକୁ ଆଜ୍ଞା? ବଢ଼ିବା ଖାଲି ନୁହଁ, ସେଇଥିପାଇଁ ଲୋକ ମରିଗଲେ, ପ୍ରହ୍ଲାଦ ବେହେରା ଭଳିଆ ଲୋକ ମରିଗଲେ ଆଜ୍ଞା। ଆଶ୍ଚର୍ଯ୍ୟ ହେବେ ଆପଣ, ଦେଖନ୍ତୁ, ଯେଉଁଠି 500 ଥିଲେ ଆଜି 315 ଅଛନ୍ତି। ଏ ବିଜେପି ବିଜେଡ଼ି ହାରିଲା ପରେ ହେଲା, ହାରିଲା ପରେ ଯଦି 315 ଅଛନ୍ତି ଏକ୍ସ ଏମ୍ଏଲ୍ଏ ସାର୍, 315 ଅଛନ୍ତି, ତା ଅର୍ଥ କ'ଣ? 1980 90ର ଗୋଟେ ନାହାନ୍ତି ଆଜି। ଯେଉଁମାନେ ଅଛନ୍ତି ସବୁ ବୁଢ଼ା, 90ର ଏମାନଙ୍କ ସାଙ୍ଗରେ ନାହାନ୍ତି, ନାହାନ୍ତି ଏମ୍ଏଲ୍ଏ ନାହାନ୍ତି।
ଆପଣ ସେଟା କେମିତି କ'ଣ ଚଳୁଛନ୍ତି ଏବେ?
ଆପଣ ଜାଣିଛନ୍ତି ଯେ ଆଜ୍ଞା, ଆଉ ଗୋଟେ ବଡ଼ କଥା କହିବି ଆପଣଙ୍କୁ, ଯେତେ ଏକ୍ସ ଏମ୍ଏଲ୍ଏ ଅଛନ୍ତି ସେମାନେ ଗୋଟେ ପର୍ସନାଲ୍ ଲୋନ୍ ନେଇଯିବେ ଗଲା ପରେ, 5 ଲକ୍ଷ କି 7 ଲକ୍ଷ କି 4 ଲକ୍ଷ ନେବେ, 18 ଗୁଣ ଯେଉଁଟା ପେନ୍ସନ୍ର, ସେଇଠୁ 10,000 କଟିଗଲା, 11,000 ମାସକ, that is EMI. Everybody ଯାହାକୁ କୁହନ୍ତୁ, ଯେତେ କୋଟିପତି ଥାଉ, ସେ ନେଇଗଲେ। ନେଇଗଲା ପରେ କଟିଗଲା। ବାକି 20,000 ଟଙ୍କାରେ ଆପଣ ଘର ଚଲେଇବେ, ପୁଅକୁ ଦେବେ ମଧ୍ୟ, ତାର ପେଟ୍ରୋଲ ଭରିବା ପାଇଁ ଦେବେ ମଧ୍ୟ, ଏବଂ ତାର ମୋବାଇଲ ପାଇଁ ଦେବେ, ଟିଭିର ଦେବେ, ଯିଏ ଘରେ ଝାଡ଼ୁ କରୁଥିବ ଦେବେ, ଯିଏ ବାସନ ସଫା କରୁଥିବ ତାକୁ ଦେବେ, କ୍ଷୀର ଆଣିବା ବାଲାକୁ ଦେବେ, ଗ୍ୟାସ୍ ବାଲାକୁ ଦେବେ। ଏ ତ ଚାଲିଲା। 4,000 ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେନି ପରିବା ଚାଉଳରେ। ଏବଂ ଆମ ପାଖରେ କାର୍ଡ଼ ବି ନାହିଁ ନା, ଗ୍ୟାସ୍ କାର୍ଡ଼ ନା ଚାଉଳ କାର୍ଡ଼ ମୋ ପାଖରେ ଆଜ୍ଞା ଜୀବନରେ ନାହିଁ।
ଜୀବନରେ ନାହିଁ। କୌଣସି ଏକ୍ସ ଏମ୍ଏଲ୍ଏ ତା ପୁଅ ତା ନାଁରେ କେବେ କରିବନି କି ତା ପୂର୍ବରୁ ବି ନାହିଁ ମଧ୍ୟ। ପରେ ଯେତେବେଳେ ଲୋକ କନସିୟସ୍ ଅଛନ୍ତି, ଆମେ କାର୍ଡ଼ ଧରିକି ଯିବା ନାହିଁ। କେଉଁ କାର୍ଡ଼ କେବେ ନାହିଁ, ଗ୍ୟାସ୍ ବି ନାହିଁ। ଏଠି ଯେଉଁ ଦେଇଥିଲା ଆସେମ୍ବଲି, ମୁଁ ଏମ୍ଏଲ୍ଏରୁ ଗଲି ଯେମିତି ସେଟାକୁ ପକେଇ ରିଟର୍ଣ୍ଣ କରିଦେଲି ଯା। ତେଣୁକରି ଆଜ୍ଞା ଇଏ ଶୁଣନ୍ତୁ, ଡବଲ୍ ହେବା କଥା। 5 ବର୍ଷରେ ଯଦି ପେ କମିଶନ ରିପୋର୍ଟ ହେଉଛି, ଟ୍ୱାଇସ୍ ହେଉଛି ଏବଂ ଡିଏ ମିଳୁଛି ଆପଣଙ୍କ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସେସ୍, ସେ ଯଦି 200%, 300% ହେଇପାରୁଛି, ଡବଲ୍ ହେଉଛି ପେ କମିଶନରେ ଆଜ୍ଞା, ସେ 30ଟା ଆଜି 60 ହେଇକି 120 ହେଇଥାନ୍ତା। ଏବଂ ଆପଣମାନଙ୍କୁ ମଧ୍ୟ ସେମାନେ ବୁଝେଇ ପାରିଲେନି, ଆମର ଯେଉଁ କାଉନସିଲ୍ ଅଛି, ପ୍ରେସିଡେଣ୍ଟ ଆଣ୍ଡ ଅଦର୍ସ, ଯେ ଆଜ୍ଞା ଅନ୍ୟ ରାଜ୍ୟମାନଙ୍କରେ ବେଶୀ ଅଛି କହିକି। ଆପଣମାନେ ନ ବୁଝେଇ ପାରିବା ଦ୍ୱାରା କ'ଣ ହେଲା ଯେ ଓଡ଼ିଶାରେ ଏମାନେ ସବୁଠାରୁ ହାଇଏଷ୍ଟ ପାସ୍ କରିଛନ୍ତି। ଆପଣ ଯଦି ଦେଖାଇ ଦେଇଥିଲେ କମ୍ପ୍ୟୁଟର ଯେଉଁଟା ବାହାରୁଛି, ସେ ଜାଣିପାରିଥାନ୍ତେ। ତାଙ୍କର ଦାୟିତ୍ୱ ସେଇଟା। କାହାର? ଏକ୍ସ ଏମ୍ଏଲ୍ଏ ମେମ୍ବର୍ସର, କାଉନସିଲ୍ର। ମୁଁ ଆଜ୍ଞା ଥିଲି 44, ମୋର ହେଉଥିଲା ଅଣ୍ଟା। ମୁଁ ଆପଣ ବିଶ୍ୱାସ କରିବେନି, ନାଓ 36। ଏଇ 6 ମାସ ଭିତରେ, 6 ମାସ ଭିତରେ ମୋତେ ମୋର ପ୍ୟାଣ୍ଟ ଆଉ ଲାଗୁନି, ମୋତେ କେହି ଦେଖିପାରେ ଏଡ଼େ ଏଡ଼େଟା। ମୁଁ ଆଜ୍ଞା ଯେଉଁଠି 170 କିଲୋସ୍ ଥିଲି, ମୁଁ ଆଜି 58 କିଲୋର। It is because of this lack of treatment, lack of money. ଆପଣ ଯଦି ଖାଇବା ପାଇଁ ଏବେ ଜଙ୍ଗଲରେ କିଛି ନାହିଁ, ନା ବେଲ ଅଛି, ନା କେନ୍ଦୁ ଅଛି, ନା ଚାର ଅଛି, ନା କିଛି ନାହିଁ। ମାଙ୍କଡ଼ମାନେ ଆସିକି ସହରରେ ରହୁଛନ୍ତି। ଆପଣ ସକାଳୁ କ୍ଷୀର ଗ୍ଲାସଟା ପାଇଁ ମଧ୍ୟ ପଇସା ଦେଇପାରିବେ ନାହିଁ। ଆପଣ ଫ୍ରୁଟ୍ ଜୁସ୍ କଥା ଭୁଲି ଯାଆନ୍ତୁ, ମାଂସ କଥା ଭୁଲି ଯାଆନ୍ତୁ। ଆପଣ 1000 ଟଙ୍କା ଦେଲେ ଆପଣ ସ୍ତ୍ରୀ ଭୋକରେ ରହିବ, ମଟନ୍ ଯଦି ଆଣିଲେ। ବୁଝିଲେ ତ? ଏଇ ଅବସ୍ଥା ଏମାନଙ୍କର ସମସ୍ତଙ୍କର। ଆମର ପବ୍ଲିକ୍ କିନ୍ତୁ କାମ କରୁଛୁ, ଆସିଛୁ। ମୁଁ କ'ଣ ପାଇଁ, ମୋର ପାଇଁ ତ ଆସିଲି, ଫର୍ ପିପୁଲ୍, ତାଙ୍କର କାମ, ବୁଝିଲେ? ତେଣୁକରି ଆପଣ ଜାଣିଥାନ୍ତୁ, ଏଇଟା ନିହାତି ବଢ଼ିବା ଦରକାର ଏବଂ ଏଟ୍ ପାର୍ ବଢ଼ିବା ଦରକାର ଆମଠାରୁ ଯେଉଁମାନେ ଛୋଟ ରାଜ୍ୟ, ଲାଇକ୍ ଝାଡ଼ଖଣ୍ଡ, ଲାଇକ୍ ଛତିଶଗଡ଼। ବିହାରରେ କ'ଣ ଅଛି? କିଛି ନାହିଁ, ସବୁ ଝାଡ଼ଖଣ୍ଡରେ ଅଛି ଯେତେ ଖଣି ଖାଦାନ, ବୁଝିଲେ? ସେମାନେ କାହିଁକି ଅଧିକ ନେବେ? କାହିଁକି ନା ସେ 4 ଦିନ ଆଗରୁ ତାଙ୍କର ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଇଗଲା ଯେମିତି, ଏମାନେ ସେ ବିହାର ସାଙ୍ଗରେ ତୁଳନା ବି କରୁନାହାନ୍ତି, ଏମାନେ ୱିଥଡ୍ର କରିଦେଲେ ଆସିକି ହେଲା। ତେଣୁକରି ଏଇଟା it is high time Mohan Babu must consider it. କାରଣ ହେଲା ସେ ନିଜେ ମଧ୍ୟ ଏକ୍ସ ଏମ୍ଏଲ୍ଏ ହେଇଛନ୍ତି। He was also in the committee. ଏ ଯେଉଁ ଏକ୍ସ ଏମ୍ଏଲଏ ମାନଙ୍କ ପାଇଁ ଯେଉଁ ଷ୍ଟଡି ରିପୋର୍ଟ ଦେବା ପାଇଁ ଦିଆହେଇଥିଲା, that committee. ଏବଂ ସେ ରାଜ୍ୟର ଆଜ୍ଞା 300 ଜଣ ଆହୁରି ଏବେ ମରିଗଲେ ଆମର ଆଚାର୍ଯ୍ୟ, କ'ଣ ଆମର ଯେଉଁଟା ନୀଳଗିରି ଆଚାର୍ଯ୍ୟ ଆମର ସେ ଆଜ୍ଞା, ସେମାନେ ରାତି ଦିନ ଖଟିବା ଲୋକ, ରାତି ଦିନ ଖଟିବା ଲୋକ। ସେମିତି ସେଇ ଲୋକମାନେ ଅଭାବ ପାଇଁ ହିଁ କେବଳ ଆଜ୍ଞା। ଏ ବୀର ଶିପକା ଭଳିଆ ଲୋକ ତିନିଥର ଏମ୍ଏଲ୍ଏ, ଅଭାବରେ ମରିଗଲା। ଏଠି ତା ସ୍ତ୍ରୀ ଆସିଲେ ରାନ୍ଧନ୍ତି, କିଣେଇ ପାରେ ନାହିଁ, କିଣେଇ ପାରେନି। ତା ଦୁଇ ପୁଅ ଚାକିରି ନାହିଁ ବିଚାରା, ସେମାନେ ଏମ୍ଟେକ୍ କରିଛନ୍ତି, ବୀର ଶିପକା ଆପଣ ଜାଣିଛନ୍ତି। ତେଣୁକରି ଏ ଅବସ୍ଥାରେ they must consider quickly, otherwise they are also killing and ruining the families of ex-MLAs, those who have served mankind and people.